ସମସ୍ତଙ୍କୁ ମୋର ନମସ୍କାର। ଆପଣ ଜାଣୁଛନ୍ତି, ଆମର ରେଞ୍ଜ ଭିତରେ ଯାହା ଅପରେସନ୍, ସ୍ପେଶାଲ ଅପରେସନ୍ ଚାଲୁଛି, ଯେତେ ବେଆଇନ ଅସ୍ତ୍ରଶସ୍ତ୍ର ଅଛି ତାକୁ ଜବତ କରିବା ପାଇଁ। ସେହି କ୍ରମେ ଆଜି ଯେ ଆମର ବ୍ରହ୍ମପୁର ପୁଲିସ ଜିଲ୍ଲା ଭିତରେ ଯେଉଁ ସଫଳତା ଆମେ ପାଇଛୁ, ବ୍ରହ୍ମପୁର ପୁଲିସ ଯେଉଁ ସଫଳତା ପାଇଛନ୍ତି, ତାଙ୍କ ଉପରେ ମୁଁ ଟିକେ କହିବା ପାଇଁ ଆଜି ଏଇଠି ପ୍ରେସ୍ କନଫରେନ୍ସ ଡକା ହେଇଛି। ତ ଆଜି ଏଇ କେସ୍ରେ ଆମର କୁଲ 6ଟା ବନ୍ଧୁକ ଜବତ ହେଇଛି ଆଉ 12ଟା ଗୁଲି ଆଉ ଆମ ଖଣ୍ଡା ଆପଣ ଦେଖୁଥିଲେ, ସେ ଖଣ୍ଡା ମାନେ ଜବତ ହେଇଛନ୍ତି। ତ ଟୋଟାଲ ଏଠି ଆମର 4ଟା କେସ୍ ହେଇଛି। ଗୋଟେ ବଡ଼ ବଜାର କେସ୍ ହେଇଛି। ବଡ଼ ବଜାର କେସ୍ରେ ଆମର 2ଟା ଜବତ ହେଇଛି। ସଦର ପିଏସ୍ରେ ଆମର ଗୋଟେ ଜବତ ହେଇଛି, ନିମାଖଣ୍ଡିରେ 2ଟା ଜବତ ହେଇଛି ଆଉ ଦିଗପହଣ୍ଡିରେ ଗୋଟେ ହେଇଛି। ତ ବଡ଼ ବଜାରରେ 4 ଜଣ ଆକ୍ୟୁଜ୍ ଧରା ପଡ଼ିଛନ୍ତି, ସଦର ପିଏସ୍ରେ ବି 4 ଜଣ ଧରା ପଡ଼ିଛନ୍ତି, ନିମାଖଣ୍ଡିରେ 3 ଜଣ ଆକ୍ୟୁଜ୍ ଧରା ପଡ଼ିଛନ୍ତି ଆଉ ଦିଗପହଣ୍ଡିରେ ଜଣେ ଆକ୍ୟୁଜ୍ ଧରା ପଡ଼ିଛି। ତ ସେ ଭିତରେ ଯେତେ ଆକ୍ୟୁଜ୍ ମାନେ ଅଛନ୍ତି, ଯେ ଆକ୍ୟୁଜ୍ ଧରା ପଡ଼ିଛନ୍ତି, ତା ସମସ୍ତ ନାଁରେ ଆଗରୁ ବି କିଛି ନା କିଛି କେସ୍ ରହିଛି। ତ ସେ ବର୍ତ୍ତମାନ ତ କେସ୍ ଯାହା ଆର୍ମସ୍ ଆକ୍ଟରେ ହେଇଛି ଆଉ ଅନ୍ୟାନ୍ୟ ସେକ୍ସନ୍ ଲାଗିଛି। ଏବେ ଆମେ ଦେଖିବୁ ଯେ ଯେହେତୁ ତାଙ୍କ ନାଁରେ ଆଗରୁ ବି କେସ୍ ରହିଛି, ତ ଆଗରୁ ବି ତା ନାଁରେ ଚାର୍ଜସିଟ୍ ହେଇଛି, ତ ଅର୍ଗାନାଇଜ୍ କ୍ରାଇମ୍ରେ ଯାହା ଦଫା ଲଗାଇବା କଥା ସେଟା ବି ଏଠି ଲଗାଯିବ। ଠିକ୍ ଅଛି। ଆଉ ଆପଣ କିଛି ପଚାରିବା ଅଛି ପଚାରନ୍ତୁ।
ବନ୍ଧୁକ ଧରିବା ଇଏ ସାର୍, କୋଉଠି ନା କୋଉଠି ଲାଗିଛି ସାର୍, ବନ୍ଧୁକର ଗୋଟେ କାରଖାନା ପାଲଟିଛି ଗଞ୍ଜାମ ଜିଲ୍ଲା।
ନାଇଁ, ସେଇଟା ଦ୍ୟାଟ୍ ଆମେ I am we are sure, ଆମେ ଏଟା ଆମେ କନଫର୍ମ ଅଛୁ କି ଗଞ୍ଜାମ ଜିଲ୍ଲା ଭିତରେ, ଗଞ୍ଜାମ ଚାହେ ଆମର ବ୍ରହ୍ମପୁର ପୁଲିସ ଜିଲ୍ଲା ଭିତରେ କାରଖାନା ସେମିତି ନାହିଁ। କିନ୍ତୁ ହଁ, କିଛି ଲୋକ ଅଛନ୍ତି ଯେ ଆଗରୁ ଏଠି ଆଣିଛନ୍ତି। ସେ ବିଷୟରେ ଆମକୁ ଇନଫର୍ମେସନ୍ ଯାହା ଆମେ କିଛି ସୂତ୍ରରୁ ଇନଫର୍ମେସନ୍ ପାଇଥିଲୁ, ସେଇ ଇନଫର୍ମେସନ୍ ଯାହା ଅଛି ମାନେ କାମ କରି କରି ଯାହା ଅଛି ମାନେ ଧରା ହେଇଛି। ହୁଏତ ଆଗରୁ ବି ଧରା ହେବ। ଆଉ ମୁଁ କହିନି, ଏବେ ମୁଁ କହିବିନି କି ସବୁ ଆମ ଯେତେ ବେଆଇନ ଅସ୍ତ୍ରଶସ୍ତ୍ର ସବୁ ଜବତ ହେଇଯାଇଛି। ଆମକୁ ଯାହା ସୂଚନା ଅଛି, କିଛି ସୂଚନା ଅଛି, ସେ ଉପରେ ଆଗକୁ କାର୍ଯ୍ୟ ଚାଲିଥିବ ଆଉ ହୁଏତ ଆଉ ବନ୍ଧୁକ ଧରା ହେବ।
ସାର୍,
ଗୋଟେ ଜଣେ ଜଣେ ପଚାର।
ସାର୍, ମୁଙ୍ଗେର ଯୋଉ ଟିମ୍ ଯିବାର ଥିଲା ଗୋଟେ
ସେ ମୁଁ ଶୁଣ, ଏତେ ଡିଟେଲ ମୁଁ କହିବିନି, କିନ୍ତୁ ଆପଣ ଜାଣୁଛନ୍ତି ସେ ଆମ ଗଞ୍ଜାମରେ ଆଗରୁ କେସ୍ ହେଇଛି। ସେ କେସ୍ରେ ଆଗରୁ ମୋତେ ଆକ୍ସନ୍ ଯାହା କରିବା ଅଛି ହେଉଛି।
ସାର୍, କୋଉ ମାଧ୍ୟମରେ
କିଛି। ଏଇଠି ନିର୍ମାଣ ହେଉନାହିଁ, କିନ୍ତୁ ନିଶ୍ଚିତ ଅଛି ତ, ମାନେ ଯେଉଁଠି କୁଆଡ଼େ ନୁ କୁଆଡ଼େ ତ ଆସିଛି, ତ ନିଶ୍ଚିତ ଆସିଛି।
ୱେଟା କ'ଣ ସାର୍? ବସ୍, ଟ୍ରେନ୍?
ଏଇଟା ଅଲଗା ଅଲଗା we ରହୁଛି, ଗୋଟେ we ରହୁନି। ସେଟା ମୁଁ ଏତେ ଡିଟେଲ ମୁଁ କହିବିନି। ସେଟା ଅଲଗା ଅଲଗା ଏମୋ ରହୁଛି ଯେମିତି।
ଯୋଉମାନେ ବି ଆରେଷ୍ଟ ହେଇଛନ୍ତି ସେମାନେ ସମସ୍ତେ ସାର୍ ହିଷ୍ଟ୍ରି ସିଟର?
ହଁ, ସମସ୍ତ ନାଁରେ ହେଇଛି। ମୁଁ ଏବେ କହିବି ମୁଁ
ସେମାନଙ୍କ ଉପରେ ଟ୍ରାକ୍ ରହୁନି କି ସାର୍?
ଟ୍ରାକ୍ ରହୁଛି, ହେଲେ ତ ଯାକେ ବନ୍ଧୁକ ଧରା ହେଉଛି। ମୁଁ ଏମିତି କେମିତି କହିବି ଟ୍ରାକ୍ ରହୁନି? ସମସ୍ତଙ୍କ ଉପରେ ଟ୍ରାକ୍ ଅଛି, ଟ୍ରାକ୍ ରହୁଛି। ଆପଣ ଦେଖୁଛନ୍ତି, ଆପଣ ବ୍ରହ୍ମପୁର ଗଞ୍ଜାମର ଏଇ ଭିତରେ ଦେଖୁଛନ୍ତି, ମାନେ I should not take undue credit, but still ଯଦି ଆପଣ ଦେଖିବେ ତ ଆମର ସେମିତି କ୍ରାଇମ୍ ହେଉନି। ଯଦି ହେଉଛି ବି ତ ଧରା ପଡ଼ୁଛି, ତ ଆମ ଟ୍ରାକ୍ ରହୁଛି ପୁଲିସରେ। ଆପଣ ଏମିତି କେମିତି?
ସ୍ପେଶାଲ ଡ୍ରାଇଭଟା କେବେ ଆରମ୍ଭ କରାଯାଇଥିଲା ସାର୍? କିଛି
ସ୍ପେଶାଲ ଡ୍ରାଇଭ୍ କିଛି ରହିବ ସାର୍, ଏଇ ଯେହେତୁ 6ଟା ଧରା
ଶୁଣନ୍ତୁ, ଏଇ ସେ ଗାଁ ଗଞ୍ଜାମରେ କୋଦଲା ଥାନାରେ ଗୋଟେ କେସ୍ ହେଇଛି।
ସାର୍, ଗତକାଲି
ସେ କେସ୍ ଯେଉଁ ଅଛି, ସେ ଫ୍ୟାମିଲି ଫ୍ୟାମିଲି ଭିତରେ କେସ୍ ଅଛି। ସେ ମାନେ ତାଙ୍କର ନିଏ ପୁତୁରା ତାଙ୍କର ଇଏ ଗୁଲି କରିଛି। ସେ କେସ୍ରେ ଆମେ ଇନଭେଷ୍ଟିଗେସନ୍ ଚାଲୁଛି। ସେ ତାକୁ ସେ ଖୁବ୍ ଶୀଘ୍ର ଧରା ହେବେ। ସେଇଟା ଅଲଗା ପ୍ରକାରର କେସ୍ ଅଛି। ନିଶ୍ଚିତ ଫାୟାରିଂ ହେଇଛି ତ କୋଉଠୁ ନା କୋଉଠି ତ ବନ୍ଧୁକ ଆଣିଛି, ସେଟା ବି ହବ। ମୁଁ ସେଟା କହିନି କି ଏବେ କିଛି ବନ୍ଧୁକ ନେଇ ଆସିଛି, ଗୋଟେ ଗୋଟେ କରି ସମସ୍ତେ ଧରା ହେବେ ସେଟା।
ସାର୍, ବର୍ତ୍ତମାନ ଏତେ ବନ୍ଧୁକ ଧରା ହେଲା ପରେ ଆହୁରି କେତେ ରହିଥିବ ସାର୍, ସେମିତି କିଛି ଇଏ ଜଣାପଡୁଛି?
ସେମିତି ଏକ୍ଜାକ୍ଟ ଫିଗର କେମିତି କହିବ? ଯାହା ଅଛି ଆମେ ସବୁ ସୂତ୍ର ଯାହା ଖବର ସଞ୍ଚୟ କରୁଛୁ। ଆଉ ଯେତେବେଳେ ସେ ଅଲଗା ଅଲଗା ମାନେ ଯାହା ଆମର
କୋଉଠୁ ଆସିଛି? ଏଟା ମୁଙ୍ଗେରରେ ଲିଙ୍କ କୁହାଯାଉଥିଲା, ଏଟା ବ୍ରହ୍ମପୁରଟା କୋଉ ଲିଙ୍କ?
ଏଇଟା ସେମ୍, ଯେତେ ବେଆଇନ ବନ୍ଧୁକ ଆସୁଛି ତାର ମ୍ୟାକ୍ସିମମ୍ରେ ସୋର୍ସ ଯେଉଁ ରହୁଛି ମୁଙ୍ଗେରୀ ରହୁଛି, ସେଟା ଆମେ ଜାଣୁଛୁ।
ଏମାନେ କେତେ ଟଙ୍କାରେ କିଣୁଥିଲେ ସାର୍ ସେଠୁ?
ସେଟା ଅଲଗା ଅଲଗା ଏଠି ଯାହା ଆମେ ସୂତ୍ର, ଯାହା ଆମେ ଇନଫର୍ମେସନ୍ ଯିଏ ମାନେ ପଚରା ପଚରି ଯାହା କହୁଛନ୍ତି, 40ରୁ 50 ହଜାର ଭିତରେ ଗୋଟେ ହେଇଯାଉଛି।
ବିକୁଥିଲେ କେତେ ସାର୍ ଏଠି?
ଏମାନେ କିଣିଛନ୍ତି 40-50 ହଜାର।
ଏମାନେ ପୁଣି ବିକିଥିବେ ଅନ୍ୟ କାହାକୁ?
ନାଇଁ, ସେମିତି ନାହିଁ। ଏମାନେ ତାଙ୍କ ପାଖରେ ବି ଆମେ ସେ ଇଏ ରିକଭରି ହେଇଛି।
ନାଇଁ, ଆମେ ଡିଲର ନୁହନ୍ତି ତମର ପିସ୍ତଲ ସପ୍ଲାଏ?
ଡିଲର ବିଷୟରେ ଏବେ ଆମ ପାଖରେ ଇଏ ନେଇ କି ଫର୍ଦର ଏମାନେ କାହାକୁ ଡିଲ୍ କରିଛନ୍ତି ସେଟା ଇଏ।
ସାର୍, ସ୍ପେଶାଲ ଡ୍ରାଇଭ୍ କେବେଠୁ ଆରମ୍ଭ ହେଲା ସାର୍? କେତେଟା ଟିମ୍?
ଶୁଣନ୍ତୁ, ଏକ୍ଜାକ୍ଟ ଡେଟ୍ କହିହେବନି। ଆମକୁ କିଛି ଦିନ ତଳେ ଗୋଟେ ଇନଫର୍ମେସନ୍ ଆସିଥିଲା କି ସେମିତି କିଛି ବନ୍ଧୁକ ଆସିଛି, ମାନେ ଗଞ୍ଜାମ ବିଷୟରେ ନେଇକି ବନ୍ଧୁକ ଇନଫର୍ମେସନ୍ ଅଛି। ଗଞ୍ଜାମରେ ଗୋଟେ ଏମିତି ଇନଫର୍ମେସନ୍ ଥିଲା କି ଜିଲ୍ଲା ଭିତରେ ଏମିତି କିଛି ବନ୍ଧୁକ ଆସିଛି। ତ ସେଇଠୁ ଆମେ ଆସ୍ତେ ଆସ୍ତେ ବଢ଼ିବା ଆରମ୍ଭ କଲୁ। ତ ସେଇଠୁ ଏଇଟା ସ୍ପେଶାଲ ଟିମ୍ କ'ଣ ସବୁ ଥାନା ମାନେ ଆପଣ ଆମର ଯେଉଁ IIC ମାନେ ଅଛନ୍ତି, ତାଙ୍କର ବିଶେଷ ତାଙ୍କର ଯୋଗଦାନ ରହିଛି। ଏଇ SP ମାନେ, SP Ganjam ହଉ ଚାହେ SP ବ୍ରହ୍ମପୁର ହଉ, ସେମାନେ ନିଜେ ବହୁତ ଲାଗିଛନ୍ତି, ପରିଶ୍ରମ କରିଛନ୍ତି। ତାଙ୍କର ହିଁ ମାର୍ଗଦର୍ଶନରେ, ତାଙ୍କର ହିଁ ଏଫର୍ଟ ଯୋଗୁଁ ଏଇଟା ଆମର ସକ୍ସେସ୍ ମିଳୁଛି।
ସାର୍, ପୋଲିସର ଏତେ ସଫଳତା ପରେ ମଧ୍ୟ ଅପରାଧୀମାନେ ପୋଲିସକୁ ଡରୁନାହାନ୍ତି, ତ ଆଉ କିଛି ଆବଶ୍ୟକତା ରହିଛି କି ପୋଲିସର ଆକ୍ସନ ଉପରେ?
ଆଉ ଯାହା କରିବେ ଆମେ ଆଇନ ଭିତରେ କରିବୁ। ସେ ଏନକାଉଣ୍ଟର ବିଷୟରେ ମୁଁ କିଛି କହିବିନି।
ସାର୍, ଯେତିକି ଆର୍ମସ ସିଜ୍ ହେଇଛି ସେଥିରେ କିଛି କ୍ରାଇମ୍ ହେଇଛି କି ସାର୍ ବିଗତ ଦିନରେ, ପିସ୍ତଲ ହଉ କି ଖଣ୍ଡା ହଉ କି?
ଏଇଟା ତ ଦେଖିବା ପଡ଼ିବ ପଛରେ ଯାଇକି କେତେ।
ସେ ପିସ୍ତଲରେ କିଛି କ୍ରାଇମ୍ ହେଇଥିବ କୋଉ ଜାଗାରେ?
ନିଶ୍ଚିତ ଆମେ ସବୁ କେସ୍ ହେଇଥିବ ତ ଆମ କେସ୍ରେ ଯେଉଁ କେସ୍ ଅନଡିଟେକ୍ଟେଡ୍ ପାଷ୍ଟ ଯାକେ ଦେଖିବାକୁ ପଡ଼ିବ, ଯଦି କେସ୍ ସେମିତି କିଛି ଆର୍ମସ କିଛି ଅନଡିଟେକ୍ଟେଡ୍।
ଆଉ ଏମାନେ କାହାକୁ ବିକା ବିକି କରୁଛନ୍ତି କି ପିସ୍ତଲ ଆଣିକି?
ନାଇଁ, ଏମାନେ ଏଇଟା ଆମ ପାଖରେ ଏମାନେ ଫର୍ଦର ଆଗକୁ କାହାକୁ ବିକିବାର ଇଏ ନାହିଁ, ଏମାନେ ନିଜେ ତାଙ୍କର ପାଖରେ।
ନିଜେ ଏକା କ୍ରାଇମ୍ କରିବା ପାଇଁ ଆଣିଛନ୍ତି।
ସାର୍, ଗତକାଲି ଯୋଉ ଘଟଣା ହେଇଥିଲା ତାର ବନ୍ଦୁକ ସିଜ୍ ହେଲାଣି କି ସାର୍? ଗତକାଲି ଯୋଉ ଘଟଣା ଘଟିଥିଲା?
ନାଇଁ, ସେଟା ହେଇନି। ମୁଁ ତ କହିଲିନି, ସେଟା ଏବେ ହେଇନି।
ସାର୍, ଗଞ୍ଜାମରୁ ଯୋଉ ମାଉଜର ଜବତ ହେଇଥିଲା ତାର ଡିଜାଇନ ଅଲଗା ଥିଲା।
ନାଇଁ, ସେ ଭିତରେ ଆମେ ତିନିଟା ଯେଉଁ ଅଛି ମାଉଜ ଅଛି, ସେ ସେମ୍ ଡିଜାଇନ୍, ସେମ୍ ଲଟ୍ରେ ଡିଜାଇନ୍ ଅଛି। ତ ମେ ବି।
ସାର୍, ସେଇଟା ଗୋଟେ କିଛି ଗୋଟେ କୋଡ୍ ୱାର୍ଡ ଲେଖା ହେଇଥିଲା MG ନା?
ନାଇଁ, ସେଇଟା ତ ଆମର ଯିଏ ବି ଚାହିଁବେ ସେଇଟା।